କାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରୁ ଚଣ୍ଡିଖୋଲ ଯାଇ ପ୍ରସ୍ତୁତି। ବିଜେଡିକୁ ନେଇ ଭାଷଣରେ କ'ଣ କହିବେ ମୋଦି, ତା ଉପରେ ନଜର। ବିଜୁ ଜୟନ୍ତୀରେ ଆଗମନକୁ ନେଇ ନାନା ଆଲୋଚନା। ଦ୍ୱନ୍ଦ୍ୱରେ ରାଜ୍ୟ ବିଜେପିର ନେତା। ମାର୍ଚ୍ଚ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଆସିପାରେ ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। କାହାକୁ ମିଳିବ, କାହାର କଟିବ, ତାକୁ ନେଇ ସସ୍ପେନ୍ସ। ସର୍ଭେ ଆଧାରରେ ଅଙ୍କ କଷୁଛନ୍ତି ବିଜେଡିର ଟପ୍ ବ୍ରାସ୍। 60ରୁ 70% ନେତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିସାରିଥିବା ସୂଚନା। ଲାଲୁଙ୍କୁ ମୋଦିଙ୍କର ପାଲଟା ଜବାବ। ତେଲେଙ୍ଗାନାରେ ପୁଣି ପରିବାର କଥା ଉଠାଇ ବିରୋଧୀଙ୍କୁ କଲେ ଟାର୍ଗେଟ। କହିଲେ, ସାରା ଦେଶ ହେଉଛି ମୋ ପରିବାର। ସୋସିଆଲ ମିଡିଆରେ ବିଜେପି ନେତା ଆରମ୍ଭ କଲେ ମୋଦି କା ପରିବାର କ୍ୟାମ୍ପେନ୍। ଗତକାଲି ମୋଦିଙ୍କ ପରିବାରକୁ ନେଇ ପ୍ରଶ୍ନ କରିଥିଲେ ଆରଜେଡି ସୁପ୍ରିମୋ। ବଲାଙ୍ଗୀର ଏମ୍ପି ସିଟ୍ରେ ରାଜପରିବାର ନା ନୂଆ ଚେହେରା? ସଙ୍ଗୀତାଙ୍କ ବଦଳରେ କନକ କିମ୍ବା ମୁକେଶକୁ ପ୍ରାର୍ଥୀ କରିପାରେ ବିଜେପି। ବିଜେଡି ଟିକେଟ୍ ପାଇଁ କଳିକେଶ, ଟୁକୁନି ଏବଂ ଅସିତଙ୍କ ନାଁକୁ ନେଇ ଚର୍ଚ୍ଚା। କଂଗ୍ରେସର ମନୋଜ, ବିଧୁଭୂଷଣ, ଆକବରଙ୍କୁ ନେଇ ଆକଳନ। ନିର୍ବାଚନ ପୂର୍ବରୁ ଜୋର ଧରିଛି ଦଳଡିଆଁ ପର୍ବ। ପଦ୍ମ ଧରିଲେ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ, ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ, ଭଦ୍ରକର ପୂର୍ବତନ କଂଗ୍ରେସ ବିଧାୟକ ନରେନ ପଲେଇ ବି ବିଜେପିରେ ସାମିଲ। ସେପଟେ ବିଜେଡିରେ ମିଶିଲା ବଣେଇର କିଷାନ ସମାଜ। ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଲାଞ୍ଚ ନେଇ ପ୍ରଶ୍ନ ପଚାରିବା କିମ୍ବା ଭୋଟ ଦେବା ହେବନି ସହଜ। ସାଧାରଣ ଲୋକଙ୍କ ଭଳି ଲିଗାଲ ମ୍ୟୁଜିକ୍ର ସାମ୍ନା କରିବେ ସାଂସଦ ଓ ବିଧାୟକ। ଆଉ ଖସି ପାରିବେନି ନେତା। 1998ର ପିଭି ନରସିଂହା ରାଓଙ୍କ ଅମଳର ରାୟ ରଦ୍ଦ।